ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, 2024ର ଆଜି ହେଉଛି ଶେଷ ଦିନ। 2025 ଆରମ୍ଭ ହେବ। ଜାନୁଆରୀ 1 ହେଉଛି ଆସନ୍ତାକାଲି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଏହାକୁ ନେଇ ଅନେକ ଗଣନା ଆରମ୍ଭ ହୋଇସାରିଛି। 2025କୁ ଆପଣ କେମିତି ଆରମ୍ଭ କରିବେ, କ'ଣ ରହିବ ଆପଣଙ୍କର ସେ 2025 ବର୍ଷର ଫଳ? ଆମେ ବିଶେଷ କରି ଜ୍ୟୋତିଷଶାସ୍ତ୍ରରେ ଯେଉଁମାନେ ବିଶ୍ୱାସ କରନ୍ତି, ଆମେ ରାଶିରେ ବିଶ୍ୱାସ କରନ୍ତି, ତ ଆମ ମନରେ ପ୍ରଶ୍ନ ଥାଏ, ଜ୍ୟୋତିଷମାନେ କ'ଣ କହୁଛନ୍ତି? ଯେଉଁ 12ଟି ରାଶି ରହିଛି, ସେ 12ଟି ରାଶିଙ୍କର ଫଳ କ'ଣ ନେଇକି ଆସୁଛି 2025, ଆମ ରାଜ୍ୟ ପାଇଁ କ'ଣ ଫଳ ନେଇକି ଆସୁଛି, ଦେଶ ପାଇଁ କ'ଣ ଫଳ ରହିଛି? 2024ରେ ଆମେ ଦେଖିଛେ କିଭଳି ଭାବେ ସାରା ବିଶ୍ୱ କେଉଁ ପରିସ୍ଥିତିର ମୁକାବିଲା କରିଛି, ସେ ସାରା ବିଶ୍ୱ ପାଇଁ ଏ 2025 କ'ଣ ଫଳ ନେଇକି ଆସିଛି, ଏସବୁକୁ ନେଇ ଆଜି ଆମର ଏଇ ସ୍ପେଶାଲ ବୁଲେଟିନ୍ 2025 କେଉଁ ରାଶି ପାଇଁ ଶୁଭ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ସବୁ ରାଶି ବିଷୟରେ ଏବଂ ଯେଉଁ ଯେଉଁ ପ୍ରଶ୍ନ ମୋ ମନରେ ଆସିଲା, ଯାହା ମୁଁ ବର୍ତ୍ତମାନ କିଛି ସମୟ ତଳେ ଆପଣଙ୍କୁ କହୁଥିଲି, ସେସବୁର ଉତ୍ତର ଦେବା ପାଇଁ ଡକ୍ଟର ବିନୋଦ ନନ୍ଦୀ ଆମ ସହିତ ରହିଛନ୍ତି, ଜ୍ୟୋତିଷ ଶାସ୍ତ୍ର ବିଶାରଦ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ନନ୍ଦୀ, ପ୍ରଥମେ ଆରମ୍ଭ କରନ୍ତୁ, କାରଣ ସମସ୍ତେ ଯେଉଁମାନେ ଆପଣଙ୍କୁ ଶୁଣିବା ପାଇଁ ବର୍ତ୍ତମାନ ବସିଛନ୍ତି, ସମସ୍ତେ ରାଶି କଥା ଆଗେ ଟିକେ ଶୁଣି ନେବେ। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି?
ସର୍ବପ୍ରଥମେ ମୁଁ ଆପଣଙ୍କୁ ଆଗେ କହୁଛି, ଆମର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିବେଦନ ବି ମଧ୍ୟ କରୁଛି ଯେ ବର୍ତ୍ତମାନ ଏ 2025 ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆମ ପାଇଁ ଆସୁଛି। ଖାଲି ବିଶ୍ୱ ନୁହଁ, ଆମ ରାଜ୍ୟ ନୁହଁ, ଦେଶ ନୁହଁ, ବିଶ୍ୱ ଏବଂ ଆମ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର, ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ରହୁଛି। କାରଣ ଏ ବର୍ଷ ଦେଖନ୍ତୁ, ଚାରିଥର ଆଜ୍ଞା ଗ୍ରହ ଚଳନ ଗୁଡ଼ିକ ଚାରିଥର ହେବେ। ବୃହସ୍ପତି ମଧ୍ୟ ବକ୍ର ହେବେ, ବୃହସ୍ପତି ମଧ୍ୟ ଦୁଇଥର, ତିନିଥର। ବୃଷ ଏବେ ଯିବେ ବୃଷରୁ ମିଥୁନକୁ, ମିଥୁନରୁ ଯିବେ କର୍କଟକୁ, କର୍କଟରୁ ପୁଣି ଆସିବେ ମିଥୁନକୁ। ଏବଂ ବର୍ତ୍ତମାନ ରାହୁ ଚଳନ ଆମର 30 ମେ ପରେ ଆପଣଙ୍କର ରାହୁ ଚଳନ, ରାହୁ କେତୁ ଚଳନ ରହୁଛି। ତା ସହିତ ଆପଣଙ୍କର ଶନିଙ୍କର ଚଳନ 30 ମେ ପରେ ରହୁଛି। ତାପରେ ପୁଣି ଆପଣଙ୍କର 10 11 ପରେ ପୁଣି ନକ୍ଷତ୍ର ଚଳନ ବି ହେଉଛି। ତେଣୁ ସେଇ ହିସାବରେ ଯଦି ଆମେ ବିଚାର କରିବା, ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ମେ 15 ପର୍ଯ୍ୟନ୍ତ ବହୁତ ଭଲ ରହିବ। କାରଣ ଆପଣଙ୍କର ଶନି ଚଳନ ହେଲେ ମଧ୍ୟ ଶନି ଯେହେତୁ ଆପଣଙ୍କର ଏକାଦଶ ଶନି ରହିବେ, ବର୍ତ୍ତମାନ ଏକାଦଶରେ ରାହୁ ବି ଅଛନ୍ତି, ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ବର୍ତ୍ତମାନ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ, ଧନ ଦଳ କ୍ଷେତ୍ରରେ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଯୋଗ ରହିଛି ଏବଂ ଜମି ବାଡ଼ି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ରହିବ। ମେ 15 ପରେ ମାନସିକ ସ୍ତରରେ ଟିକେ ଆଘାତ ରହିବ, ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ଭାତୃବିବାଦ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଇପାରେ, ମନସ୍ତାପ ବଢ଼ିବ। ତେଣୁ ସେଥିପାଇଁ ଆପଣଙ୍କର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ ସୂତ୍ର ରହୁଛି, ଆପଣ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ।
ମେ ପରେ କାହିଁକି ମାନେ ଏମିତି
ଆପଣ ମେ 15 ପରେ ବୃହସ୍ପତି ଆପଣ ତୃତୀୟ ବୃହସ୍ପତି ହେଇଯିବେ ଆଜ୍ଞା। ତୃତୀୟ ବୃହସ୍ପତି ହେବେ ଏବଂ ଯେହେତୁ ତୃତୀୟ ବୃହସ୍ପତି ରହିବେ, ତାଦ୍ୱାରା ଆପଣଙ୍କର ପଞ୍ଚମରେ ପୁଣି ଆସିଯିବେ କିଏ ନା ମେ 30 ପରେ କେତୁ ଆସିଯିବେ। ସନ୍ତାନ ସନ୍ତତି ପାରିବାରିକ କ୍ଷେତ୍ରରେ ନେଇ ଟିକେ ଝଞ୍ଝଟ ମଧ୍ୟ ବଢ଼ିଯାଇପାରେ। ତେଣୁ ଏଇ ମେ 30 ପରଠାରୁ ଟିକେ, ମେ 15 ପରଠାରୁ ନିଶ୍ଚିତ ଭାବେ ଟିକେ ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁ ଟିକେ ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ଆଉ ଯଦି ପାରିବେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ।
ପ୍ରତିକାର ସାର୍, ଶିବ ସାର୍, ତାପରେ ବୃଷ।
ତାପରେ ଆସିଲା ଆଜ୍ଞା ବୃଷ ରାଶି। ବୃଷ ରାଶିର ସ୍ଥିତି ମେ 15 ପର୍ଯ୍ୟନ୍ତ ଶନି ଚଳନ କରିବେ। ଶନି ଚଳନ ପରେ ମଧ୍ୟ ବହୁତ ଶୁଭ ଫଳ ରହିଛି। ତାପରେ ବୃହସ୍ପତି ମେ 15 ପରେ ଦ୍ୱିତୀୟ ବୃହସ୍ପତି ହେବେ, ଯୋଉଟାକି ବଲେ ବଲେ ଆଜ୍ଞା ବହୁତ ଶୁଭ ଫଳ ପାଇବେ, ଯାହାଦ୍ୱାରା କି କର୍ମକ୍ଷେତ୍ରରେ ଉନ୍ନତି ରହିବ, ଚାକିରିରେ ଉନ୍ନତି ପାଇବେ, ବେପାର ବାଣିଜ୍ୟ ଆପଣଙ୍କର ଯେଉଁ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ପାରିବାରିକ ସ୍ଥିତି ସୁଧାର ଆସିବ, ସନ୍ତାନ ସନ୍ତତି କ୍ଷେତ୍ରରେ ସହଯୋଗ ପାଇବେ, ଯାହାଟାକି ଧନ ବର୍ଷା ଭଳିଆ ଯୋଗ ନିଶ୍ଚିତ ଭାବେ ବୃଷ ରାଶିକୁ ଦେବେ।
ବୃଷଙ୍କ ପାଇଁ
କିନ୍ତୁ ମେ 15 ପରେ, ମେ 15 ଏପଟରୁ ରହୁନି।
ମେ 15 ଯାଏଁ କ'ଣ ସେମାନଙ୍କର ଅଶୁଭ ଫଳ ଅଛି କି?
ମେ 15 ପର୍ଯ୍ୟନ୍ତ ବୃହସ୍ପତି ଯେହେତୁ ଜନ୍ମ ବୃହସ୍ପତି, ଆପଣଙ୍କର ଜନ୍ମ ବୃହସ୍ପତି ଯୋଗୁଁ, କିନ୍ତୁ ଶନି ରାହୁଙ୍କ ଯୋଗୁଁ ଏ ପ୍ରଭାବ ନାହିଁ। ଶନି ରାହୁକୁ ଯୋଗୁଁ କିଛିଟା ତ୍ରୁଟି ଯଦି ଥିଲା, ସେଠୁ ବୃହସ୍ପତି ଯେତେବେଳେ ମେ 15 ପରେ ଦ୍ୱିତୀୟକୁ ଆସିଯିବେ, ତେଣୁ ବୃହସ୍ପତିଙ୍କ ଯୋଗୁଁ ଅନ୍ୟ ସମସ୍ତେ ଶୁଭ ଫଳ ପାଇଯିବେ। ତାପରେ ରହିଲା ମିଥୁନ ରାଶି। ମିଥୁନ ରାଶି ମେ 15 ପର୍ଯ୍ୟନ୍ତ ଟିକେ ସ୍ଥିରତାରେ ରହିବେ, ବିଶେଷ କ୍ଷତି ନୁହେଁ କି ବିଶେଷ ଲାଭ ନୁହଁ। ଯେହେତୁ ଶନି ନବମରୁ ଦଶମକୁ ଯାଉଛନ୍ତି, କିଛି ପରିବର୍ତ୍ତନ କରିବେ, ଦଶମ ଶନି କିଛି ପରିବର୍ତ୍ତନ ଦେବେ। କିନ୍ତୁ ଯେହେତୁ ଜନ୍ମ ବୃହସ୍ପତି ଆସୁଛନ୍ତି, ତେଣୁ ଜନ୍ମ ବୃହସ୍ପତି ମେ 15 ପରେ ଆସିବା ପରେ ନେକ୍ସଟ 15 25 ମେ ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଟିକେ ମାନସିକ ଅସ୍ଥିରତା ଏବଂ ଯେଉଁଟାକି ବିଦେଶ ମାନେ ଶାରୀରିକ କଷ୍ଟ, ଅଶାନ୍ତି, ଅପବ୍ୟୟ, ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ମୁଖ୍ୟ ରହିବ, ଯେହେତୁ ସେ ଜନ୍ମ ତାଙ୍କ ଜନ୍ମରେ ରହୁଛନ୍ତି ଏବଂ ତାଦ୍ୱାରା ମନସ୍ତାପ ଟିକେ ବଢ଼ିଯିବ। ମିଥୁନ ରାଶି ପାଇଁ ବିଶେଷ ଶୁଭଦାୟକ ନୁହେଁ। ତେଣୁ ପ୍ରତ୍ୟେକ ଦିନ ଦୁର୍ଗା, ଯେଉଁ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ଏବଂ କିମ୍ବା ଗଣେଶଙ୍କର ପ୍ରାର୍ଥନା ଉପାସନା ଟିକେ ଗଂ ଗଣପତୟେ ନମଃ ପ୍ରତ୍ୟେକ ଦିନ ମିନିମମ୍ ଅତି କମ୍ରେ 9 ବାର କରିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ ଆଉ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇଯିବେ।
ପରବର୍ତ୍ତୀ ରାଶି।
ତାପରେ ହେଲା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ବର୍ତ୍ତମାନ ନବମ ଶନି, ୟା ପରେ ଆସିବେ ପୁଣି ଆପଣଙ୍କର ଇଏ ଦଶମ ଏକାଦଶରେ ଥିଲେ, ଏବେ ଆପଣଙ୍କର ଦ୍ୱାଦଶକୁ ଆସିଯିବେ। ତେଣୁ ମେ ପରେ ପର୍ଯ୍ୟନ୍ତ, ମେ 15 ପର୍ଯ୍ୟନ୍ତ, 2025 ମେ 15 ପର୍ଯ୍ୟନ୍ତ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବେପାର ବାଣିଜ୍ୟ ଶୁଭ ପାଇବେ, ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ସ୍ଥିରତା ବଜାୟ ରଖିବେ ଏବଂ ମାର୍ଚ୍ଚ ଯେଉଁ ରାହୁ ଚଳନ, ଶନିଙ୍କର ଚଳନ ମଧ୍ୟ ତାଙ୍କ ପାଇଁ ବିଶେଷ କ୍ଷତିକାରକ ନୁହେଁ, ବହୁତ ଶୁଭଦାୟକ ରହିବ। କେବଳ ବୃହସ୍ପତି ଚଳନ ଟିକେ କଷ୍ଟଦାୟକ ରହିବ, କିନ୍ତୁ ଯାହାହେଲେ ବି ଶୁଭରୁ ମଧ୍ୟମରୁ କିଛି ଶୁଭ ଫଳ ସେ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି କ୍ଷୀରାନ୍ନ ଅର୍ଥାତ୍ କ୍ଷୀର, ଯେଉଁ ଆପଣଙ୍କର କ୍ଷୀର, ଚିନି, ଚାଉଳ କ୍ଷୀରି ଟିକେ କରି ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ, ଆହୁରି ଶୁଭ ଫଳ ପାଇବେ। କାରଣ ଚନ୍ଦ୍ରଙ୍କର ସ୍ଥିତି ଯେହେତୁ ରହୁଛି, ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ ଶୁଭ ଫଳ ପାଇଯିବେ।
ଆଜ୍ଞା ସାର୍, ପରବର୍ତ୍ତୀ ରାଶି।
ତାପରେ ହେଲା ସିଂହ ରାଶି। ସିଂହ ରାଶି ଆପଣ ସପ୍ତମ ଶନି ଚାଲିଥିଲା ଆଜ୍ଞା, ସପ୍ତମ ପରେ ଏବେ ଅଷ୍ଟମକୁ ଯିବେ। ରାହୁ ପୁଣି 30 ମେ ପରେ ଆସିଯିବେ ଆପଣଙ୍କର ସପ୍ତମକୁ ଏବଂ ବୃହସ୍ପତି ଆପଣଙ୍କର ରହିଯିବେ କେଉଁଠି ନା ଏକାଦଶରେ। କେବଳ ବୃହସ୍ପତି ଆପଣଙ୍କ ପାଇଁ ମେ 15 ପରେ କିଛିଟା ଶୁଭ ଫଳ ମିଳିବ ଯଦିଓ, କିନ୍ତୁ ପାରିବାରିକ ସମସ୍ୟା ବଢ଼ିଯିବ, ସାମୟିକ ଦୁର୍ଘଟଣା ବଢ଼ିଯିବ, କୌଣସି ଶାରୀରିକ କଷ୍ଟ ବି ମଧ୍ୟ ପାଇବେ, କୌଣସି ରକ୍ତପାତ ହେଲା ଭଳି ଯୋଗ ମଧ୍ୟ କିଛିଟା ଦେଖାଦେଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏବଂ ମେ 15 ପରେ କିଛିଟା ପରିବର୍ତ୍ତନ ଯଦି ଅଛି, ତଥାପି ସମ୍ପୂର୍ଣ୍ଣ ପରିବର୍ତ୍ତନ ନୁହେଁ, କିନ୍ତୁ ନକ୍ଷତ୍ରଗତ ଯଦି ବିଚାର କରି ତା ଫଳ ଅଲଗା ରହୁଛି। ତେଣୁ ଆପଣଙ୍କର ମୁଖ୍ୟ ରହୁଛି ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ସବୁବେଳେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ଗଂ ଗଣପତୟେ ନମଃ ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଉ ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଲେ ଆହୁରି ଶୁଭ ଫଳ ପାଇବେ। ତାପରେ ରହିଲା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଦଶମ, ଏବେ ନବମ ବୃହସ୍ପତି ଅଛନ୍ତି। ମେ 15 ଭିତରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ଭୂ ସମ୍ପତ୍ତି, ଯାନବାହନ ଆପଣଙ୍କର ସ୍ଥିତି ଉପରେ ସହଯୋଗ ପାଇବେ, ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ, ମାଲି ମୋକଦ୍ଦମା କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ଏବଂ ବିଶେଷ ଭାବରେ ଆପଣଙ୍କର ମେ 15 ପରେ ଏବଂ ଆପଣଙ୍କର ଯେଉଁ 30, ଯେଉଁ 29 ମେ ପରେ, ମାର୍ଚ୍ଚ ପରେ ଯେଉଁ ଶନିଙ୍କର ଚଳନ ରହୁଛି, ଶନିଙ୍କ ଚଳନ ଷଷ୍ଠରୁ ବର୍ତ୍ତମାନ ସପ୍ତମକୁ ହେଇଯିବେ, ଯାହାଦ୍ୱାରା କି ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। 15 ପରେ ବୃହସ୍ପତି ଆସିଗଲା ପରେ ଦଶମକୁ ବହୁ ପ୍ରକାର ସମସ୍ୟା ନେଇ ଟିକେ ଗତି କରିବେ। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ପ୍ରକାର ଅଜଣା ରୋଗର କଷ୍ଟ ଭଳିଆ କଷ୍ଟ ଟିକେ ପାଇବେ ଏବଂ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଏବଂ ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିବେ, ଆଶାତୀତ ଫଳରୁ ବହୁତ ଊଣା ହେଇଯିବ।
ଓକେ, ତାପରେ ତୁଳା ରାଶି।
ତାପରେ ତୁଳା ରାଶି। ତୁଳା ରାଶି ଆପଣଙ୍କର ମେ 15 ପର୍ଯ୍ୟନ୍ତ ବ୍ୟସ୍ତତା ବ୍ୟୟବହୁଳ ଭିତରେ ଗତି କରିବେ। ଯେଉଁ କାମ ଧରୁଥିବେ ସେ କାମରେ ଫେଲୁଅର୍ ହେଉଥିବେ ବା ବିଭିନ୍ନ ପ୍ରକାର ଅସ୍ଥିରତା ଟିକେ ଲାଗି ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ବି ବଢ଼ିବ, ଚାକିରିରେ ଉନ୍ନତି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ ପ୍ରତିଘାତ ଆସିବ, ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ଦେଖା ଦେଇପାରେ, ସବୁବେଳେ ଗୋଟେ ଅସ୍ଥିରତା ଲାଗି ରହିବ। କିନ୍ତୁ ମେ 15 ପରେ ବୃହସ୍ପତି ଚଳନ ପରେ ନବମ ବୃହସ୍ପତି ହେଇଯିବେ ଏବଂ ସେତେବେଳେ ଶନି ଆପଣଙ୍କର ଷଷ୍ଠ ଶନି ହେଇଯାଇଥିବେ। ରାହୁ ପଞ୍ଚମକୁ ଆସିଥିବେ, କେବଳ ସନ୍ତାନ ଜନିତ ଟିକେ କଷ୍ଟ ଦେଖା ଦେଇପାରେ, କିଛିଟା ବିଳମ୍ବ ରହିପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ।
ସାର୍, ତାଙ୍କର କ'ଣ ପ୍ରତିକାର?
ତାଙ୍କର ଏଥିରେ ଯେଉଁ ରହୁଛି, ପ୍ରତ୍ୟେକ ଦିନ ଟିକେ ଯଦି ପାରିବେ ଆପଣଙ୍କର ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଜଣା ଅଜ୍ଞାତ ଛୁଆ ପିଲାଙ୍କୁ ଯେତେ ଦେବେ ଆଜ୍ଞା ସେତେ ଭଲ। ଗାଈ, କୁଆ, କୁକୁର ଯେତେ ଦେବେ ସେତେ ଆଜ୍ଞା ଭଲ।
ତାପରେ ସାର୍ ସ୍କର୍ପିଓ, ବିଛା।
ବିଛା ରାଶି ଆପଣଙ୍କର ବର୍ତ୍ତମାନ ମେ 15 ପର୍ଯ୍ୟନ୍ତ ବହୁତ ଭଲ ପିରିୟଡ଼ ଚାଲିଛି ଆଜ୍ଞା। ପାରିବାରିକ କେବଳ ବନ୍ଧୁବାନ୍ଧବ କ୍ଷେତ୍ରରେ ବା ସନ୍ତାନ ନେଇ ଟିକେ ଯନ୍ତ୍ରଣା ରହୁଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ, ବେପାର ବାଣିଜ୍ୟ ମଧ୍ୟ ଲାଭ ଅଛି, ଆଉ ସ୍ୱାସ୍ଥ୍ୟଜନିତ ମଧ୍ୟ କିଛି ସହଯୋଗ ପାଇବେ, କୋର୍ଟ କଚେରୀ ମାଲିକଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ମଧ୍ୟ ଟିକେ କିଛି ମାତ୍ରାରେ ସହଯୋଗ ପାଇବେ। କିନ୍ତୁ ଶତ୍ରୁ ବୃଦ୍ଧି ଟିକେ ବଢ଼ିଯିବ, ନିଜର ଆପଣା ଲୋକ ଗୁଡ଼ା ଶତ୍ରୁ ହେବେ, ବିଶ୍ୱାସଘାତକତାର ଶିକାର ହେବେ।
ଆରେ ବାପରେ।
ତେଣୁ 15 ମେ ପରେ ଆପଣଙ୍କର ରହିବେ କେଉଁଠି ନା ଆପଣଙ୍କର ଅଷ୍ଟମ ବୃହସ୍ପତି ହେଇଯିବେ, ଯାହାଦ୍ୱାରା ଆପଣଙ୍କର ମନସ୍ତାପ, ଦୁର୍ଘଟଣା, ସ୍ୱାସ୍ଥ୍ୟଗତ କଷ୍ଟ ଏବଂ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ପାରିବାରିକ ସମସ୍ୟା ବଢ଼ିଯିବ।
ଆଜ୍ଞା ସାର୍, ପ୍ରତିକାର?
ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ଓಂ ନମ ଶିବାୟ ଶିବ ପଞ୍ଚାକ୍ଷରୀ ମନ୍ତ୍ର ସବୁବେଳେ ଜପ କରନ୍ତୁ। ଆଉ ବିଶେଷ ଭାବରେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଅଶ୍ୱତ୍ଥ ଗଛ ମୂଳେ ଯଦି ହେବ କ୍ଷୀର ଲାଗି ଟିକେ କ୍ଷୀର ଏବଂ ପାଣି ଜଳ ଲାଗି କରନ୍ତୁ। ଯେଉଁ ଜଳଟି ଢାଳିବେ ସେଇ ଜଳର ଯେଉଁ କାଦୁଅ ଅଂଶ ରହୁଛି ଟିକେ ନେଇ ମୁଣ୍ଡରେ ମାରନ୍ତୁ ଏବଂ ନାଭିରେ ଟିକେ ମାରନ୍ତୁ, ଆହୁରି ଶୁଭ ଫଳ ପାଇବେ।
ସାର୍, ଧନୁ।
ଧନୁରାଶି ଆପଣଙ୍କର ମେ ପର୍ଯ୍ୟନ୍ତ, ମେ 15 ପର୍ଯ୍ୟନ୍ତ ଟିକେ ଅଷ୍ଟଗଲ ଅସ୍ଥିରତା ଲାଗି ରହିବ ଆଜ୍ଞା। କିନ୍ତୁ ବର୍ତ୍ତମାନ ଯେହେତୁ ଶନି ଆପଣଙ୍କ ପାଇଁ ଶୁଭଦାୟକ ଭାବରେ ଅଛନ୍ତି, ମେ 30 ପରେ ଚତୁର୍ଥ ଶନି ହେଇଯିବେ, ଏ ଯେଉଁ ମାର୍ଚ୍ଚ 29 ପରେ ଚତୁର୍ଥ ଶନି ହେଇଯିବେ। ତାପରେ ଆପଣ 15 ମେ ପରେ ଆପଣଙ୍କର ସପ୍ତମ ବୃହସ୍ପତି ହେଇଯିବେ।
ଆଜ୍ଞା।
କିନ୍ତୁ ଶନି ଖରାପ ହେଲେ ମଧ୍ୟ ରାହୁ ଆପଣ ତୃତୀୟକୁ ଆସିଯିବେ 30 ପରେ। ତେଣୁ ଯାହାଦ୍ୱାରା ଆପଣଙ୍କର ବର୍ତ୍ତମାନ ସ୍ଥିତି ରହିବ କ'ଣ ନା ସପ୍ତମ 15 ପରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ପାରିବାରିକ ସ୍ଥିତି ସୁଧାର ଆସିବ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ପାଇବେ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପାଇବେ। କିନ୍ତୁ ଗୁପ୍ତ ଶତ୍ରୁତା ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଇବେ, ନିଜର ବନ୍ଧୁ ଗୁଡ଼ାକ ଆପଣ ଶତ୍ରୁ ହେଇକି ରହିବେ।
ବାପରେ,
ତେଣୁ ସେ କ୍ଷେତ୍ରରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ସୂର୍ଯ୍ୟ ନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ମକର।
ମକର ରାଶି ବର୍ତ୍ତମାନ ତ ଆପଣଙ୍କର ବହୁତ ଭଲ ପିରିୟଡ଼ ଚାଲିଛି। ଯାହାହେଲେ ବି ଦ୍ୱିତୀୟ ଶନି ହେଲେ ମଧ୍ୟ ମାର୍ଚ୍ଚ 30, 29 ମାର୍ଚ୍ଚ ପରେ ତୃତୀୟ ଶନି ହେଇଯିବେ। ବର୍ତ୍ତମାନ 29 ମାର୍ଚ୍ଚରୁ ମେ 15 ଭିତରେ ଆପଣଙ୍କର ବହୁତ ଭଲ ଶୁଭଯୋଗ ରହିଛି ଆଜ୍ଞା। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଯୋଗ ରହିଛି, ବନ୍ଧୁ ନୂତନ ବନ୍ଧୁ ଲାଭ ଯୋଗ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ରହିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ରହିବେ।
ସେ ଖୁସି ହେଇଯିବେ ଆପଣଙ୍କ ରତ୍ନାଭୂଷଣ କଥା କହିଲେ। ଓକେ।
କିନ୍ତୁ 15 ମେ ପରେ ଆପଣଙ୍କର ଷଷ୍ଠ ବୃହସ୍ପତି ହେଇଯିବେ, ଗୁପ୍ତ ଶତ୍ରୁ ବଢ଼ିଯିବେ, ସ୍ୱାସ୍ଥ୍ୟଗତ କଷ୍ଟ ବଢ଼ିଯିବ ଏବଂ କୌଣସି ଋଣଭାର ବଢ଼ିଯିବ, ଅଶାନ୍ତିର ବାତାବରଣ ଟିକେ ଦେଖାଦେବ। କିନ୍ତୁ ଶନି ଯେହେତୁ ତୃତୀୟରେ ଅଛନ୍ତି, ଏକ ପ୍ରକାର ସ୍ଥିତିବାନରେ ଅଛନ୍ତି, କିନ୍ତୁ ହେଲେ ମଧ୍ୟ ଆପଣଙ୍କ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଟିକେ କ୍ଷତିକାରକ ରହିବ।
ସାର୍, କୁମ୍ଭ।
କୁମ୍ଭ ରାଶି ବର୍ତ୍ତମାନ ତ ଆପଣଙ୍କ ଜନ୍ମ ଶନି ଚାଲିଛି, ଚତୁର୍ଥ ବୃହସ୍ପତି, ତେଣୁ ମନସ୍ତାପ, ଅଶାନ୍ତି ଏବଂ ବିଶ୍ୱାସଘାତକତାର ଶିକାର ମଧ୍ୟ ହେଉଛନ୍ତି। ଦ୍ୱିତୀୟରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବି ରହୁଛି, କୋର୍ଟ କଚେରୀ ମାଲି ମକଦ୍ଦମା ବା ଏଇଭଳି କୌଣସି ସମସ୍ୟା ରହୁଛି, ସବୁବେଳେ ଗୋଟେ ପ୍ରକାର ଶାରୀରିକ କଷ୍ଟ ବା କୌଣସି ପ୍ରକାର ଦୁର୍ଘଟଣାର ମଧ୍ୟ ଆଭାସ ରହୁଛି।
ଆଜ୍ଞା।
କିନ୍ତୁ ମେ 15 ପରେ ଆପଣ 29 ମାର୍ଚ୍ଚ ପରେ ଶନି ବର୍ତ୍ତମାନ ଦ୍ୱିତୀୟ ଇଏକୁ ଯିବେ।
ହଁ ହଁ।
ମେ 15 ପରେ କେବଳ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଯୋଗ ଦେବେ, ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ସୁଧାର ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ସ୍ଥିରତା ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ଲାଭ ଯୋଗ ରହିଛି, ସ୍ୱାସ୍ଥ୍ୟରେ କିଛିଟା ଦିଅ ପରିବର୍ତ୍ତନ ହେବ, କିନ୍ତୁ ଅପବ୍ୟୟ, ଅଶାନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ।
ଓହୋ। ଆଜ୍ଞା ଆଜ୍ଞା।
କାରଣ ଶନି ଏବଂ ରାହୁ ପଳେଇ ଆସିବେ 30 ମେ ପରେ ଆପଣଙ୍କର ଜନ୍ମକୁ ଏବଂ ଶନି ପଳେଇବେ 29 ମାର୍ଚ୍ଚ ପରେ ଆପଣଙ୍କର ଦ୍ୱିତୀୟକୁ, ତେଣୁ ଯାହାଦ୍ୱାରା ଉତ୍ଥାନ ପତନ ଯୋଗ ରହିବ।
ହଁ। ହୁଁ ହୁଁ ହୁଁ। ସାର୍, ପ୍ରତିକାର ତାଙ୍କର?
ଏହା ପାଇଁ ପ୍ରତିକାର ରହୁଛି, ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଶିବ ଦର୍ଶନ ଟିକେ ରଖନ୍ତୁ, ଆଉ ବିଶେଷ ଭାବରେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ।
ଆଜ୍ଞା। ସାର୍, ଶେଷ ରାଶି 12ତମ ରାଶି ମୀନ।
ମୀନ ରାଶି ସବୁଠୁ ଆଜ୍ଞା ଅଶୁଭ ଫଳ ପାଇବେ, କାରଣ ଏକରେ ଜନ୍ମ ବୃହସ୍ପତି, ଦୁଇରେ ତୃତୀୟ ବୃହସ୍ପତି ଥିଲେ, ଏବେ ପୁଣି ଚତୁର୍ଥ ବୃହସ୍ପତି ହେବେ ମେ 15 ପରେ, ଏବଂ ରାହୁ ବର୍ତ୍ତମାନ ଜନ୍ମରେ ଅଛନ୍ତି, କିଛି ଭଲ ନାହିଁ, ବର୍ତ୍ତମାନ ଅସ୍ଥିରତା ଟିକେ ଲାଗି ରହିବ।
ମୀନ ରାଶି? ହୁଁ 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 ହୁଁ। ମାନେ ମେ 15 ଯାଏଁ ମୀନର ଭଲ ଅଛି। ଓକେ।
ଅସ୍ଥିରତା, ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ଏବଂ କର୍ମ କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ ହାନି ରହିବ। ବିଶେଷ ଭାବରେ ମାନସିକ ସ୍ତରଟା ଦୁର୍ବଳ କରିଦେବ।
ହଁ ହଁ।
କେବଳ ଜଗି ରହି ଚଳିବା ଦରକାର, କାରଣ ହାତେ ମାପିବେ ଚାଖଣ୍ଡେ ଚାଲନ୍ତୁ, ନହେଲେ କେଉଁ ମୁହୂର୍ତ୍ତରେ କେତେବେଳେ ଗୋଡ଼ ଖସିଯିବ ତାକୁ କହିହେବନି।
ମାନେ ବହୁତ ଜଗିକି ଚଳିବେ ବର୍ଷ।
ବହୁତ ଜଗି। ସବୁଠୁ ଖତରନାକ ରହୁଛି ଆଜ୍ଞା ବର୍ତ୍ତମାନ ମୀନ ରାଶି ଉପରେ, ତାର ସେକେଣ୍ଡ ରହୁଛି ଆଜ୍ଞା, ଦ୍ୱିତୀୟ ରହୁଛି ଆପଣଙ୍କର ମିଥୁନ ରାଶି, ତୃତୀୟରେ ଆସିଛି ଆପଣଙ୍କର କିଏ ନା ଆପଣଙ୍କର ସିଂହ ରାଶି।
ହଁ ହଁ ହଁ।
ଏମାନଙ୍କ ଉପରେ ଟିକେ ପ୍ରଭାବ ଟିକେ ବହୁ ମାତ୍ରାରେ ବଢ଼ିଯିବ।
ସାର୍, ମୀନ ରାଶିର କ'ଣ ପ୍ରତିକାର?
ମୀନ ରାଶି ପାଇଁ ପ୍ରତ୍ୟେକ ଦିନ ବିଶେଷ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ହଁ। ହୁଁ।
ବିଶେଷ ଭାବରେ ଆପଣଙ୍କର ଯେଉଁ କହିଲି ଅଶ୍ୱତ୍ଥ ଗଛ ମୂଳେ ଜଳ କ୍ଷୀର ମିଶ୍ରିତ କରିକି ତାକୁ ଅଶ୍ୱତ୍ଥ ଗଛ ମୂଳେ ଦିଅନ୍ତୁ ଏବଂ ଢାଳନ୍ତୁ, ଏବଂ ତା ସହିତ 7 ଭେଳା ଭ୍ରମଣ କରିବେ। କରିସାରିଲା ପରେ ଯେଉଁ ଗିଲା ଅଂଶଟା କାଦୁଅ ଅଂଶ ରହୁଛି ତାକୁ ଟିକେ ମୁଣ୍ଡରେ ମାରି ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇଯିବେ।
ଡକ୍ଟର ନନ୍ଦୀ, ଇଏ ତ ଥିଲା ସାଧାରଣ ଲୋକମାନଙ୍କର ଯେଉଁ ଯେଉଁ ରାଶିରେ ଯାହା ଯାହା ଆପଣ ସ୍ପଷ୍ଟ ଭାବେ କହିଦେଲେ ତାଙ୍କୁ। ଆମ ରାଜ୍ୟର କଥା କ'ଣ ରହିବ?
ଆମ ରାଜ୍ୟର ସ୍ଥିତି ଏତେଟା ଯଦିଓ ଖରାପ ନୁହେଁ, ତଥାପି ପାଣିପାଗ ସୂତ୍ରରୁ ଯେଉଁ ଆପଣଙ୍କର ମହାପ୍ରଳୟର ଯେଉଁ ଯୋଗ ରହୁଛି, ଯେଉଁଟାକି ସମୁଦ୍ର ମାନେ ଯେଉଁ ସୁପର ସାଇକ୍ଲୋନ୍ ଭଳି ଯୋଗ ଅଛି, ଆମେ ତ ସମୁଦ୍ର କୂଳ ଭୋଗୁଛନ୍ତି, ଆମେ ଓଡ଼ିଶାବାସୀ ପ୍ରାୟ ଟାଇମ୍ ଭୋଗୁଛନ୍ତି, 3 ଥର 4 ଥର ପ୍ରତି ବର୍ଷ। ଗତ ବର୍ଷ ମୁଁ କହିଥିଲି 4ଟା ଭୂମିକମ୍ପ ଆପଣଙ୍କର ଘୂର୍ଣ୍ଣିଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ହେଇସାରିଛି, 4ଟା ହେଇସାରିଛି ଏବଂ ପ୍ରଳୟ ଭୂମିକମ୍ପ ଦେଇଛି, ଯେଉଁଟାକି ଅନ୍ୟ ଦେଶମାନଙ୍କରେ ବି ହେଇଛି, ଆମ ଭାରତରେ ବି ମଧ୍ୟ ଉତ୍ତରାଖଣ୍ଡ ଏଇଗୁଡ଼ାକ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଏ ବର୍ଷର ସ୍ଥିତି 29 ମାର୍ଚ୍ଚ ପରଠାରୁ ଆପଣଙ୍କର ଯେଉଁ 11/4/2000 ଭିତରେ ଗୋଟେ କିଛି ଗୋଟେ ମାନେ ପରିବର୍ତ୍ତନ ଯୋଗ ରହୁଛି, ଯେଉଁଟାକି ବିଶିଷ୍ଟ ଭାବରେ ସମୁଦ୍ର ଉତ୍ତୋଳନ ବା ଜଳୀୟ କ୍ଷେତ୍ର ନେଇକି ଗୋଟେ ପ୍ରଳୟ ରହିବ। ଯେଉଁଟାକି ମନେ ରଖନ୍ତୁ 88 ନା 87 ନା 88 ମସିହା ଜାଣିଥିବେ ଏପ୍ରିଲ ମାସରେ ବାତ୍ୟା ହେଇଥିଲା, ଯେଉଁଟାକି ଆପଣଙ୍କର ମହାପ୍ରଳୟ ଭଳିଆ ବର୍ଷା ହେଇଯାଇଥିଲା, ଯେମିତି 8 ଦିନ ନା 9 ଦିନ ବର୍ଷା ଲାଗି ରହିଥିଲା, ସେଇଟା ଗୋଟେ ଚିନ୍ତା କରନ୍ତୁ। ସେଇଭଳି ଗୋଟେ ସ୍ଥିତି ଆପଣଙ୍କର ଏବେ ଆସୁଛି, ଯେଉଁଟାକି ଆମ ଦେଶ ଉପରେ ଯେତିକି ଏତେଟା ପ୍ରଭାବ ପଡ଼ୁନି, କିନ୍ତୁ ଅନ୍ୟ ଦେଶ, ୟୁରୋପୀୟ ଦେଶ, ଆପଣଙ୍କର ଆମେରିକା, କାଲିଫର୍ଣ୍ଣିଆ କଥା କୁହନ୍ତୁ, ସେଠି ଜଳର ପ୍ରଭାବ ବହୁ ମାତ୍ରାରେ ବଢ଼ିଯିବ। ଏମିତିକି ଆମର ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର ଏଗୁଡ଼ାକ ମଧ୍ୟ କିଛି ପ୍ରଭାବିତ, ଜଳ ପ୍ରଭାବିତ ହେବ। ଆମ ଓଡ଼ିଶା ବି ମଧ୍ୟ କିଛି ଜଳ ପ୍ରଭାବିତ ହେଇପାରେ।
ସେ ରାଜନୈତିକ ପାଣିପାଗ?
ରାଜନୈତିକ କ୍ଷେତ୍ରରେ ବର୍ତ୍ତମାନ ଯଦି ଚିନ୍ତା କରାଯାଏ, ଆମର ଦେଶ ବର୍ତ୍ତମାନ ଏ ବର୍ଷର ବର୍ଷର ସଂଖ୍ୟା ହେଲା 9, ଏ ବର୍ଷ ମଙ୍ଗଳ ହେଲେ ପରିଚାଳିତ। ବର୍ତ୍ତମାନ ଭାରତ ମାନଚିତ୍ରକୁ ଯଦି ଦେଖିବା, ମକର ରାଶି ବର୍ତ୍ତମାନ ମଙ୍ଗଳ ମହାଦଶା ଷ୍ଟାର୍ଟ ଆରମ୍ଭ, ଏବଂ ମଙ୍ଗଳରେ ନକ୍ଷତ୍ରରେ ବର୍ତ୍ତମାନ ରହୁଛନ୍ତି କି ନା ବୃହସ୍ପତି ଅତିଚାର ଅବସ୍ଥାରେ। ବର୍ତ୍ତମାନ ସେ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ବୃହସ୍ପତି ମିଥୁନକୁ ଯିବେ, ମିଥୁନରୁ ପୁଣି ଯିବେ କର୍କଟକୁ, କର୍କଟରୁ ପୁଣି ରିଟର୍ଣ୍ଣ କରିବେ ମିଥୁନକୁ। ତେଣୁ 3 ଥର ସେ ମାନେ ରାଶି ପରିବର୍ତ୍ତନ କରୁଛନ୍ତି, 3ଟା ରାଶି ପରିବର୍ତ୍ତନ ଏ ବର୍ଷ କରିବେ। ତେଣୁ ଏ ବର୍ଷର ସ୍ଥିତି ଅନୁସାରେ ବୃହସ୍ପତି ହେଉଛନ୍ତି ସ୍ଥିତିବାନ ଗ୍ରହ ଏବଂ ସେ ହେଉଛନ୍ତି ଜୀବ, ସେ ହେଉଛନ୍ତି ମାନେ ଆପଣଙ୍କର ଆତ୍ମା ଭଳି କାମ କରନ୍ତି। ତେଣୁ ତାଙ୍କ ସ୍ଥିତି ଅନୁସାରେ ବର୍ତ୍ତମାନ ଚେତନା ଶକ୍ତି ପ୍ରାୟ ଲୋକଙ୍କର ଜାଗ୍ରତ ହେବା କଷ୍ଟକର ହେବ। କାରଣ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଅହଙ୍କାର ଶବ୍ଦ, ଏଇଟା ଦ୍ୱାରା ଦେଶର ବହୁତ ଗୁଡ଼ିଏ ପରିବର୍ତ୍ତନ ଇଏ ରହିବ। ଆଉ ଏ ବର୍ଷର ସ୍ଥିତି ଅନୁସାରେ ମୁଁ ଆପଣଙ୍କୁ ଏତିକି ଆପଣଙ୍କୁ ସଂକେତ ଦେଉଛି ଯେ ଆପଣଙ୍କର ମିନିମମ୍ ଅକ୍ଟୋବର ଠାରୁ ନଭେମ୍ବର ଭିତରେ ଦେଶର ସ୍ଥିତି ଟିକେ ଏପଟ ସେପଟ ହେଇଯାଇପାରେ, ରାଜନୀତି ଟିକେ ହଟଚମଟ ହେଇଯିବ। ବିଜେପିର ଶାସନ ରହିଲା ଭଳି ଆଶା ନାହିଁ। ତଥାପି ବିଜେପି 6 ବର୍ଷ ଯେଉଁ 5 ବର୍ଷ ତୋଳାଇବା ସେଇଟା ଏକ କଷ୍ଟକର ନୁହେଁ। ଏଇଟା ଆପଣ 2000 ମାର୍ଚ୍ଚ 25ରୁ ଏଇଟା 30 ମାର୍ଚ୍ଚ, 30 ମାର୍ଚ୍ଚ।
ଆପଣ କହିବା କଥା ଯଦି ସେଭଳି କିଛି ସ୍ଥିତି ଉପୁଜୁଛି ବିଜେପି ମ୍ୟାନେଜ କରିନବ?
ଯଦି କରିନେଲା ଭଲ, ଯଦି ନହେଲେ ଯେ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏ ବର୍ଷ ବି ଆହୁରି ଗୋଟିଏ କଥା କହୁଛି, ଶାସନରେ ଥିବା କୌଣସି ନେତାଙ୍କର ମଧ୍ୟ କିଛି ଗୋଟେ ଦୁର୍ଘଟଣା ଦେଖାଦେବାର ସମ୍ଭାବନା ରହୁଛି, ଯେଉଁଟାକି ଏଇଟା ଆପଣଙ୍କର 25ରେ ଏଇ ନଭେମ୍ବର ଅକ୍ଟୋବର ଠାରୁ ଡିସେମ୍ବର ବା ଜାନୁଆରୀ ମାର୍ଚ୍ଚ ଭିତରେ, ଫେବୃଆରୀ ମାର୍ଚ୍ଚ 2026 ଭିତରେ ଏଇଟା ମଧ୍ୟ ଗୋଟେ ସୂଚନା। ଆମେ ବର୍ତ୍ତମାନ ଗବେଷଣା ଦେଖୁଥିଲି, ସେଇଟା ଗୋଟେ ବହୁତ କ୍ରିଟିକାଲ ପଏଣ୍ଟ ରହୁଛି। ତଥାପି ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ।
2024ରେ ଆମେ ବହୁତ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛେ। ଏଠି ଆମ ରାଜ୍ୟ କଥା କୁହନ୍ତୁ, ଏବେ ଦେଖନ୍ତୁ କେତେ ଫସଲ ହାନି ହେଲା, ଅଦିନିଆ ବର୍ଷା
ଆହୁରି ଦେଖନ୍ତୁ, ବର୍ତ୍ତମାନ ଏପ୍ରିଲ ମାସରେ ଯେଉଁ ଝଡ଼ଟି ହେବ, ଇଏ ବି ଗୋଟେ ବଡ଼ ଦୁର୍ବିପାକ ଆସିବ, ରବି ଫସଲ ନଷ୍ଟ ହେଇଯିବ, ଆପଣଙ୍କର ଶସ୍ୟ ଦରଦାମ ବୃଦ୍ଧି ବହୁତ ହେଇଯିବ। ଯେତେ ସରକାର ଜଗିଲେ ମଧ୍ୟ ଚାଷ ହେଲେ ସିନା, ଚାଷରୁ କିଛି ମିଳିଲେ ସିନା ସେ ଯାହା ଯୋଗେଇବେ।
ସାର୍, ଏଇଟା ରାଜ୍ୟର ଦେଶର କଥା ଥିଲା, ସାରା ବିଶ୍ୱର କଥା ଆପଣ କହିବେ। ଯୋଉ ଯୁଦ୍ଧ ଲାଗିଛି ମଧ୍ୟପ୍ରାଚ୍ୟରେ ଲାଗିଛି ବା ବନ୍ଦ ହବାର ନାଁ ଧରୁନାହିଁ।
ନା, ଏଇଟା ବନ୍ଦ ହବନି ଆଜ୍ଞା। ଏ ଯେଉଁ ଯୁଦ୍ଧ ଏ ସାଥେ ବର୍ତ୍ତମାନ 2030 ପର୍ଯ୍ୟନ୍ତ, ମେ ପର୍ଯ୍ୟନ୍ତ ଏହାର ବର୍ତ୍ତମାନ ସ୍ଥିତି ଆମ ଦେଶ, ବିଶ୍ୱ, ରାଜ୍ୟ ପାଇଁ ବହୁତ ପ୍ରକାର କ୍ରିଟିକାଲ ଅବସ୍ଥା। ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଆମ ଇଣ୍ଡିଆକୁ କେବଳ, ଆମ ଭାରତବର୍ଷକୁ କେବଳ ଆଟାକ୍ କରିବ କିଏ ନା ବାଂଲାଦେଶ ଟିକେ ଥରହର କରିବ, କାରଣ ସେ ବର୍ତ୍ତମାନ ସେଇ ଯେଉଁ ଟାଇପ୍ର ଚୀନ ଆଉ ପାକିସ୍ତାନକୁ ହେଇଛି। ପାକିସ୍ତାନ ଦେଖୁଛନ୍ତି ବର୍ତ୍ତମାନ ଆଫଗାନିସ୍ତାନ, ତାଲିବାନ ବର୍ତ୍ତମାନ ପଶିଗଲେଣି ପାକିସ୍ତାନଙ୍କ ଭିତରେ, ବର୍ତ୍ତମାନ ଦୁନିଆ ଝମିଲା ଆରମ୍ଭ ହେଲାଣି। ବର୍ତ୍ତମାନ ତ ଆମେରିକା ୟୁକ୍ରେନ୍ ଯେଉଁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବର୍ତ୍ତମାନ ଯେଉଁଭଳିଆ ଚାଲିଛି, ସେ ତ ୟୁକ୍ରେନ୍ ରହିବ ବୋଲି କିଛି ଭରସା ନାହିଁ, କାରଣ ଯାହାହେଲେ ବି କିଛି ଗୋଟେ ବିଶୃଙ୍ଖଳା ବଢ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲ ଯେଉଁ ବର୍ତ୍ତମାନ ଇଏ କରିଛି, ଟ୍ରମ୍ପ ଆସିଗଲା ପରେ ଇରାନ ଉପରେ ଗୋଟେ ଆଟାକ୍ ହେଇଯିବ, ବୁଝିଲେ? ଆଉ ଏନି ଆପଣଙ୍କର ତୁର୍କୀ ଉପରେ ମଧ୍ୟ ଆଟାକ୍ ହେଇଯିବ।
ଏଗୁଡ଼ା ବି ରାଶିର କଥା।
ହଁ, ଏଇଟା ସେଇଟା ହେଉଛି ମଙ୍ଗଳର ପ୍ରଭାବ।
ଗ୍ରହ ଚଳନ ଅନୁସାରେ ଏଇଟା ସ୍ପଷ୍ଟ
ରାହୁ ଏବଂ ମଙ୍ଗଳ, ଶନି, ଏମାନେ ହେଲେ ତାର ମୁଖ୍ୟ ଦାୟଦ। ତେଣୁ ମଙ୍ଗଳ ହେଉଛି ଅଗ୍ନିତତ୍ତ୍ୱର ଅଧିକାରୀ, ଅଗ୍ନିର ପ୍ରଭାବଟା ବେଶୀ ଉତ୍ତେଜିତ ହେବ।
ତାହେଲେ ଆମେ ସାର୍ ବିଶ୍ୱ ଶାନ୍ତି ପାଇଁ କିମ୍ବା ରାଜ୍ୟରେ ଦେଶରେ ଏଇ ଯୋଉ ଦୁର୍ବିପାକକୁ ରୋକିବା ପାଇଁ କଣ
ଜଗନ୍ନାଥ ଭରସା।
ପ୍ରତ୍ୟହ ଦିନ ଜଗନ୍ନାଥଙ୍କର ସ୍ତୁତି ପ୍ରାର୍ଥନା ଉପାସନା, ମହାମୃତ୍ୟୁଞ୍ଜୟ ମନ୍ତ୍ର କରନ୍ତୁ, ବିଷ୍ଣୁଙ୍କର ସହସ୍ରନାମ କରନ୍ତୁ, ଗୀତା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟ ପୂଜା ସବୁବେଳେ ଜାରି ରଖନ୍ତୁ। କେବଳ ଭଗବାନଙ୍କ ଭରସା ହେଉଛି, ଆମେ କେବଳ ଭଗବାନଙ୍କ ଶରଣାପନ୍ନ ହେବା ଦରକାର। ତେଣୁ ଭଗବାନଙ୍କ ହିଁ ସବୁକିଛି ଆମର ମୁଖ୍ୟ ଦାୟିତ୍ୱ ହେବେ। ଆଉ ଯଦି ଅନ୍ୟ ମୁଁ କରୁଛି, ମୁଁ ଅହଂଭାବ ଯଦି ନେଇକି ଆପଣ ଚାଲନ୍ତି, ନିଶ୍ଚିତ ଭାବରେ ଘାଟା ପ୍ରତିଘାତ।
ଜଗନ୍ନାଥ ତ କାହା ଗର୍ବକୁ ସହନ୍ତି ନାହିଁ। ଆଉ
ତେଣୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେବା ଦରକାର। ଏବଂ କୌଣସି ଈଶ୍ୱର ଚେତନା, ସେ ଯୀଶୁ କୁହନ୍ତୁ, ସେ ଖ୍ରୀଷ୍ଟ ଆପଣଙ୍କର ଇସଲାମ ଧର୍ମ କୁହନ୍ତୁ ବା ଆମର ନାରାୟଣ କୁହନ୍ତୁ, ତା ପ୍ରତ୍ୟେକ ଈଶ୍ୱର ଶକ୍ତି ଇଷ୍ଟ ଦେବତାଙ୍କ ପାଖରେ ନିଜକୁ ସବୁବେଳେ ସମର୍ପଣ କରନ୍ତୁ। ସକାଳୁ ଉଠିବା ପୂର୍ବରୁ ପ୍ରଥମେ କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖନ୍ତୁ, ସୁଖୀ ସବୁ ସଂସାର ସବୁ ଦୁଃଖୀ ନ ରହେ କହି। ତେଣୁ ନିଜକୁ କେବେ ନିଜ ପାଇଁ ଚିନ୍ତା କରନ୍ତୁନି। ଆଉ ଏ ବର୍ଷର ମୂଳ ମନ୍ତ୍ର କହିଦେଉଛି ଆଜ୍ଞା, ଆପଣଙ୍କ ସଞ୍ଚୟ ଭିତରେ ମନେ ରଖନ୍ତୁ, ଜମିବାଡ଼ି କ୍ଷେତ୍ରରେ ଆପଣ ଲାଭବାନ ହେବେନି। ଯଦି ଆପଣ ଜମିବାଡ଼ି ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ଟିକେ ସତର୍କ ରୁହନ୍ତୁ। କୌଣସି ଇଲେକ୍ଟ୍ରୋନିକ୍ସ ଗାଡ଼ି ମଟର ଏ କ୍ଷେତ୍ରରେ ଯଦି ଆପଣ ଲାଗୁଛନ୍ତି, ତାହେଲେ ମଧ୍ୟ ଟିକେ ସତର୍କ ରୁହନ୍ତୁ। ବିଶେଷ ଭାବରେ ଯଦି ପାରୁଛନ୍ତି ସୁବର୍ଣ୍ଣ ଧାତୁ, ଯଦି ସୁନା କିଣିକି କିଛି ସଞ୍ଚୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। 2026 ବେଳକୁ ଯେଉଁ ପରିସ୍ଥିତି ଆସିବ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। ତେଣୁ ସଞ୍ଚୟ ଯଦି କରିବେ, ଅର୍ଥ ରଖନ୍ତୁ, ଆଇଦର ସୁନା କିଣିକି ରଖନ୍ତୁ। ଏ ବର୍ଷର ଯେଉଁ 2025ର ସତର୍କ ସୂଚନା, ଯଦି ଆପଣ କୌଣସି ଘର ଦ୍ୱାରା କରନ୍ତି ବା ଘର ଏ କରନ୍ତି, ଏଇ ଯେଉଁ ଦୁର୍ବିପାକ ଆସୁଛି, ତା ଯେ କ'ଣ ଆସିବ ତା କିଛି କହିହେବନି। ଯଦି ସୁବର୍ଣ୍ଣ ଥାଏ, କିଛି ନହେଲେ ମଧ୍ୟ ଆମେ କେଉଁଠି ବିକି ଭାଙ୍ଗି ଖାଇପାରିବି, ବଞ୍ଚିପାରିବା। ଏବଂ ସୁନାର ରେଟ୍ ମଧ୍ୟ ଏ ବର୍ଷ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଅଛି ନା 77 ନା 78 ଅଛି ନା?
ଦେଖନ୍ତୁ, ଆଜି 72 ଅଛି।
71 72 ଅଛି। ଆପଣ ଦେଖନ୍ତୁ, ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ ଆଜ୍ଞା ଲକ୍ଷେ ପାଖାପାଖି।
ତାହେଲେ ଏବେଠୁ କିଣି ନେବା ଭଲ।
ଏବେ ଯଦି କେହି ସଞ୍ଚୟ ରଖୁଛନ୍ତି, ବ୍ୟାଙ୍କରେ ରଖିବା ଅପେକ୍ଷା ବା ଜାଗା ବାଡ଼ି କିଣିବା ଅପେକ୍ଷା, ଗାଡ଼ି ମଟର କିଣିବା ଅପେକ୍ଷା, ଯଦି ପାରୁଛନ୍ତି ସଞ୍ଚୟ କରନ୍ତୁ ସୁବର୍ଣ୍ଣ। ଏ ବର୍ଷର ସୁବର୍ଣ୍ଣଟା ହେଉଛି ସବୁଠାରୁ ଭଲ।
ବିଲକୁଲ ସାର୍, ବହୁତ କମ ସମୟ ଭିତରେ ଆପଣ ବହୁତ କଥା ସମୟ କହିଦଉନାହାନ୍ତି, ବହୁତ ଜଲ୍ଦି କହିଦିଅନ୍ତୁ।
ଆଉ ଗୋଟେ ବି ଯୋଗ ମନେ ରଖନ୍ତୁ। ଆପଣଙ୍କର ଯେଉଁ 2025ର ଯେଉଁ ସ୍ଥିତି ରହୁଛି, ଯେଉଁ କରେ ଆପଣ କରୋନା ଭଳିଆ ଯେଉଁ ପ୍ରକାର ରୋଗ ସମସ୍ୟା ଆସୁଛି, ଏଇଟା 2026ର ଫାଷ୍ଟ ଏବଂ 2025ର ଏଣ୍ଡରୁ କିଛି ଗୋଟେ ପ୍ରଭାବ ଆସିବ।
ସାର୍, ସେମିତି ନ ଆସୁ ସାର୍, ତାର ପ୍ରତିକାରଟେ କହିଦିଅନ୍ତୁ, ଆମେ କରିଦେବୁ।
ତା ପାଇଁ କେବଳ କହିଲି ପୁରା ଭଗବାନ ଭରସା, କେବଳ ଈଶ୍ୱରଙ୍କ ଭୟ କରନ୍ତୁ। ଆଉ ଗୋଟେ ଜିନିଷ କହିଲି, ଗାଈ, କୁଆ, କୁକୁର ଏମାନଙ୍କୁ ସବୁବେଳେ ଦିଅନ୍ତୁ ଖାଇବାକୁ।
ବିଲକୁଲ।
ଆଉ ଛୋଟ ପିଲାମାନଙ୍କୁ ଯେତେ ପାରିବେ
ଯୋଉମାନେ ସାର୍ ଆପଣଙ୍କୁ ବର୍ତ୍ତମାନ ଶୁଣିଛନ୍ତି, ନିହାତି ରୂପେ ପ୍ରତିକାର ତ ସମସ୍ତେ ଆପଣ ଶୁଣିଲେ। ଯଦି ଆପଣଙ୍କର ବିଶ୍ୱର ଶାନ୍ତି ପାଇଁ, ଆମ ଦେଶର ଶାନ୍ତି ପାଇଁ, ରାଜ୍ୟର ଶାନ୍ତି ପାଇଁ ମଧ୍ୟ ଆପଣଙ୍କର ଚିନ୍ତା ରହିଛି, ଆପଣ ସେ ପ୍ରତିକାର ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନନ୍ଦୀ, ଆପଣ ଆସିଲେ ଖୁବ୍ କମ୍ ସମୟ ଭିତରେ 12ଟି ରାଶି ସହ ରାଜ୍ୟ, ଦେଶ ଏବଂ ବିଶ୍ୱର କ'ଣ ରହିଛି ଫଳ ସେ ସମ୍ପର୍କ ସୂଚନା ରଖିଲେ। ଶେଷରେ ଗୋଟିଏ କଥା ଦର୍ଶକ ବନ୍ଧୁ, ଯେଉଁ ସାର୍ ଯଦି ଯେଉଁ କଥା କହିଲେ ଆପଣଙ୍କର ଟିକେ ଏଇ ଦିନରୁ ଏଇ ଦିନ ଶୁଭ ଫଳ ରହିଛି, କେବଳ କହି ଆପେ ଆପେ ଆସିଯିବ ନାହିଁ, ଆପଣ ସେଭଳି କର୍ମ କଲେ ନିହାତି ରୂପେ ତାର ଫଳ ମଧ୍ୟ ଆପଣ ପାଇବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ରହୁଛୁ, ନମସ୍କାର।